ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ମାଇଲଷ୍ଟୋନ୍। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲେ ଶୁଭାଂଶୁଙ୍କ ସହ ଅନ୍ୟ 3 ଜଣ ମହାକାଶଚାରୀ। ତେବେ ସେମାନଙ୍କର ଡକିଂ ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଭାରତୀୟ ସମୟ ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହୋଇଥିଲା ଡକିଂ ପ୍ରକ୍ରିୟା। ଏକ୍ସିୟମ୍ 4 ମିଶନରେ ଆଇଏସ୍ଏସ୍ ଯାଇଛନ୍ତି ଶୁଭାଂଶୁ। ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ସେଥିମଧ୍ୟରୁ ଭାରତର 7ଟି ଏକ୍ସପେରିମେଣ୍ଟ ରହିଛି। 14 ଦିନିଆ ଅଭିଯାନରେ ମହାକାଶକୁ ଯାଇଛନ୍ତି ଶୁଭାଂଶୁ। ଆମେରିକା, ହଙ୍ଗେରୀ, ପୋଲାଣ୍ଡର ବିଶେଷଜ୍ଞ ବି ତାଙ୍କ ସହିତ ଅଛନ୍ତି। ପେଗି ୱିଟସନ୍, ଟିବୋର କାପୁ, ସ୍ଲୋଭାକ ଭାନାନ୍ସ୍କି ମଧ୍ୟ ତାଙ୍କ ସହିତ ରହିଛନ୍ତି। ମିଶନରେ 550 କୋଟି ଟଙ୍କା ଖର୍ଚ୍ଚ କରୁଛି ଭାରତ। ଦ୍ୱିତୀୟ ଭାରତୀୟ ଭାବେ ମହାକାଶରେ ଏବେ ଶୁଭାଂଶୁ ଶୁକ୍ଲା। ଆପଣ ସେ ଡକିଂ ସମୟର ଚିତ୍ର ଏବଂ ଆଇଏସ୍ଏସ୍ ଭିତରେ ପଶିବାର ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 5 ଥର ଦର୍ଶକ ବନ୍ଧୁ ଉଡ଼ାଣ ବାତିଲ ହୋଇଥିଲା, ଏଇଟା ଷଷ୍ଠ ଥର ଯାଇଛନ୍ତି। ଏକ୍ସିୟମ୍ 4 ମିଶନ ହୋଇଛି ଏବଂ ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ ଯାଇଛନ୍ତି ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କ ସହିତ ଅନ୍ୟ 3 ମହାକାଶଚାରୀ। ଆପଣ ଦେଖୁଥିବେ, ଯେଉଁମାନେ ଆଇଏସ୍ଏସ୍ ଷ୍ଟେସନରେ ରହିଥିଲେ, ଯେଉଁମାନେ ଏବେ ସେଠାରେ ପ୍ରେଜେଣ୍ଟ ଅଛନ୍ତି, ଯେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି, ଏଇମାନଙ୍କୁ ସେମାନେ ସ୍ୱାଗତ କରିଛନ୍ତି। ଆମେ କହିପାରିବା ମହାକାଶ ଗବେଷଣା କ୍ଷେତ୍ରରେ ଏ ବଡ଼ ମାଇଲଷ୍ଟୋନ୍। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛନ୍ତି ଶୁଭାଂଶୁଙ୍କ ସହ ଅନ୍ୟ 3 ଜଣ ମହାକାଶଚାରୀ। এই 4 ଜଣ ମହାକାଶଚାରୀ ଆଇଏସ୍ଏସ୍ ଷ୍ଟେସନରେ ପହଞ୍ଚିଛନ୍ତି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଭାରତ ରାକେଶ ଶର୍ମାଙ୍କ ପରେ ଇଏ ଦ୍ୱିତୀୟ ଶୁଭାଂଶୁ କଥା କହିପାରିବା, ଯିଏକି ଆଇଏସ୍ଏସ୍ ଷ୍ଟେସନରେ ଯାଇ ପହଞ୍ଚିଛନ୍ତି ଏବଂ ଏ ବଡ଼ ସଫଳତା କହିପାରିବା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଭାରତୀୟ ସମୟ ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହୋଇଥିଲା ଡକିଂ ପ୍ରକ୍ରିୟା। ଏକ୍ସିୟମ୍ 4 ମିଶନରେ ଆଇଏସ୍ଏସ୍ ଯାଇଛନ୍ତି ଶୁଭାଂଶୁ ଏବଂ ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ଯେତିକି ସମୟ ଅଧିକ ସୂଚନା ପାଇଁ ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ଗୋଟେ ବଡ଼ ସକ୍ସେସ୍ ଆମେ କହିପାରିବା, ବଡ଼ ମାଇଲଷ୍ଟୋନ୍।
ନିଶ୍ଚିନ୍ତ ଭାବରେ ଯାହା ଆମର ଆଶା କରାଯାଉଥିଲା, 4:30 ବେଳେ ଯାଇ ଡକିଂ ଆରମ୍ଭ ହେଲା ଏବଂ ଭାରତୀୟ ସମୟ ପ୍ରାୟ 5ଟା 45 ମିନିଟ ସମୟରେ ଦୁଇଟି ଯାକ ଯାନର କବାଟ ଖୋଲି ଦିଆଗଲା ଏବଂ ଡ୍ରାଗନ କ୍ୟାପସୁଲରୁ 4 ଜଣ ବାହାରି ଆସି ପହଞ୍ଚିଲେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଯେଉଁମାନେ ଆଇଏସ୍ଏସ୍ରେ ଅଛନ୍ତି ଆଗରୁ ବୈଜ୍ଞାନିକମାନେ, ସେମାନଙ୍କୁ ବିଭିନ୍ନ ପାନୀୟ ଦେଇକି ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଥିଲା। ନିଶ୍ଚୟ ଭାବରେ ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ବୋଲି ଆମେ କହିପାରିବା।
ସାର୍, ଏଇଥିରେ ଏଇ ମିଶନରେ ଯେଉଁ 12 ଦିନ ରହିବେ ସାର୍, ସେଥିରେ ମିଶନରେ ସମୁଦାୟ 60ଟି ପରୀକ୍ଷା କରାଯିବ ଏବଂ ସାଥିରୁ 7ଟି ଇଣ୍ଡିଆର ଏକ୍ସପେରିମେଣ୍ଟ ରହିଛି। ସାର୍, ତା ଉପରେ ସାର୍ ଅଧିକ ସାର୍ କ'ଣ ଆମେ ଭାବିପାରିବା ସାର୍?
ଦେଖନ୍ତୁ, ଯେଉଁ ପରୀକ୍ଷଣ ଗୁଡ଼ିକ କରାଯିବ ସେଗୁଡ଼ିକ ବିଶେଷ ଭାବରେ ଯୋଉଟା ଗୁରୁତ୍ୱ ରହିଛି ସେଗୁଡ଼ିକ ହେଲା କିଛିଟା ଉଦ୍ଭିଦ ଜାତୀୟ ଉଦ୍ଭିଦ ଉପରେ ପରୀକ୍ଷଣ କରାଯିବ। ଯେମିତିକି କିଛି ଗୋଟେ ଦଳ ନିଆଯାଇଛି, ସେଟା କିପରି ଭାବେ ବଢୁଛି, ମଞ୍ଜି କିଛି କିଭଳି ଗଜା ହେଉଛି, ସେ ମହାକାଶରେ କିଭଳି ତାର ପ୍ରଭାବ ରହୁଛି। ଆଉ ଗୋଟେ ପ୍ରକାର ଜୀବାଣୁ ନିଆଯାଇଛି, ଛୋଟ ଜୀବାଣୁଟିଏ, ତାର ମଧ୍ୟ କିଭଳି ପ୍ରଭାବ ରହୁଛି ତା ଉପରେ ମହାକାଶରେ, ସେ କିଭଳି ତାର ବଂଶ ବିସ୍ତାର କରିପାରୁଛି। ତା ବ୍ୟତୀତ ମଣିଷ ଉପରେ କ'ଣ ପ୍ରଭାବ ପଡୁଛି, ଜିରୋ ଗ୍ରାଭିଟି ବା ମାଇକ୍ରୋ ଗ୍ରାଭିଟି ଯୋଉ ଆମେ କହୁଛେ, ମଣିଷର ମାଂସପେଶୀ ଉପରେ କ'ଣ ପ୍ରଭାବ ରହିଛି, ସେଇ ସବୁ ବିଷୟରେ ପରୀକ୍ଷଣ କରାଯିବ। ତା ଛଡ଼ା କେତେ ଗୁଡ଼ିଏ ଟେକ୍ନୋଲୋଜିର ଡେମନଷ୍ଟ୍ରେସନ ମଧ୍ୟ ହବ, ମାନେ ବହୁତ ଗୁଡ଼ିଏ ଯନ୍ତ୍ରପାତି ତିଆରି କରାଯାଇଛି, ତା କିଭଳି କାର୍ଯ୍ୟ କରୁଛି ସେଗୁଡ଼ିକ ମଧ୍ୟ ଏଠି ପରୀକ୍ଷଣ କରାଯିବ। ତେଣୁ ଏଇଭଳିଆ ପରୀକ୍ଷଣ ଗୁଡ଼ିକ ଆଗାମୀ ଦିନମାନଙ୍କରେ ଆମର ଯେତେବେଳେ ମହାକାଶକୁ ଯାନ ପ୍ରେରଣ କରାଯିବ, ସେଗୁଡ଼ିକ ଆମକୁ ବହୁତ ସହାୟକ ହେବ।
ସାର୍, ଏଇଟା ଗୋଟେ ବଡ଼ ମାଇଲଷ୍ଟୋନ୍। ଯେଉଁଭଳି ଭାବରେ ଆମେ ନାସା କଥା କହିବା ବା ରଷିଆର ରସ୍କସ୍ମସ୍ କଥା କହିବା ବା ଅନେକ ଯେଉଁ ଏଜେନ୍ସି ରହିଛନ୍ତି ସେମାନେ କରୁଛନ୍ତି ଏବଂ ଭାରତ ମଧ୍ୟ ଟାର୍ଗେଟ ରଖିଛି କି ନିଜର ଗୋଟେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ 2035 ଭିତରେ ହେବ। ସେଥିରେ ଶୁଭାଂଶୁଙ୍କ ଯିବା କେତେ ଲାଭଦାୟକ ହେବ ଏବଂ ସେ ଯେଉଁ ଯାଇଛନ୍ତି ତାଙ୍କ ଏକ୍ସପିରିଏନ୍ସ ଆମ ପାଇଁ କେତେ କାମ ଦେବ ସାର୍?
ଦେଖନ୍ତୁ, ସ୍ପେସ୍ ଷ୍ଟେସନ ନିର୍ମାଣରେ ଯେତିକି ଅଧିକ ତାଙ୍କର ସହଯୋଗ ନ ରହିବ, ବେଶୀ ରହିବ ଯେତେବେଳେ ଆମର ଗଗନୟାନ ଯାନଟି ଯିବ ଆଗାମୀ 2 ବର୍ଷ ଭିତରେ, ଯୋଉଥିରେ କି ପ୍ରଥମ ଭାରତୀୟ ଯିବେ, ଗୋଟେ ପ୍ରଥମ ଭାରତୀୟ ମହାକାଶ ଯାନରେ ଜଣେ ଭାରତୀୟ ଯିବେ। ଏବେ ତ ଆମେ ନାସାର ଯାନରେ ଯାଇଛେ। ତେଣୁ ସେଇ ସମୟରେ ତାଙ୍କର ଯୋଉ ଅଭିଜ୍ଞତା ସବୁଠାରୁ ବେଶୀ କାର୍ଯ୍ୟରେ ଲାଗିବ। ସେଇଟା ଆସନ୍ତା 2ରୁ 3 ବର୍ଷ ଭିତରେ ହଉଛି। ପ୍ରଥମେ ଗୋଟିଏ ବିନା ମନୁଷ୍ୟରେ ଯିବ ଯାନଟିଏ ମହାକାଶକୁ, ପୁଣି ଫେରି ଆସିବ। ତାପରେ ପୁଣି ଆମେ ଗଗନୟାନ ଯାନରେ ଜଣେ ଆମର ମହାକାଶକୁ ଯିବେ ଏବଂ ବୁଲିକି ପୁଣି 7 ଦିନ ଭିତରେ ଫେରି ଆସିବେ। ସେଇ ଯୋଜନାରେ ଆଗ ତାଙ୍କର ଏକ୍ସପିରିଏନ୍ସ ବହୁତ ଅଧିକ ରହିବ। ତାପରେ ଆଗାମୀ ଦିନମାନଙ୍କରେ ଯେତେବେଳେ କି ଅନ୍ୟ ପ୍ରୋଗ୍ରାମ ରହିଛି, ଯେମିତିକି ଆମର ଚନ୍ଦ୍ରୟାନ 4 ହଉ ବା ମହାକାଶରେ ଗୋଟେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା, ସେ ସମୟରେ ମଧ୍ୟ ତାଙ୍କର ଅଭିଜ୍ଞତା ବହୁତ କାମରେ ଆସିବ।
ସାର୍, ଆମେ ଯଦି କହିବା କି ଯେଉଁଭଳି ଭାବରେ ଉପରବାଲା ଏବଂ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ସେ ଭଲରେ ଭଲରେ ଯାଇକି ଭଲରେ ଭଲରେ ଫେରନ୍ତୁ, କିନ୍ତୁ ଗୋଟେ କଥା ଯେଉଁ ସାମ୍ନାକୁ ଆସୁଛି, 5 ଥର ଯିବା ପାଇଁ ଯେଉଁ ରହିଥିଲା କିନ୍ତୁ 5 ଥର ବାତିଲ ହୋଇଥିଲା। ଆମେ କହିବା ସୁନିତା ୱିଲିୟମ୍ସଙ୍କ ଯେଉଁ କେସ୍ ହୋଇଥିଲା, ସେ ଗୋଟିଏ ପିରିୟଡ଼ ପାଇଁ ଯାଇଥିଲେ, ଅଧିକ ଦିନ ରହିଯାଇଥିଲେ। ତ ସେ ସମସ୍ତ ଜିନିଷକୁ ନଜରରେ ରଖିକି ପୁରା ରିସ୍କ ଫ୍ରି ଏ କାମଟିକୁ କରାଯାଇଛି।
ଦେଖନ୍ତୁ, ସୁନିତା ୱିଲିୟମ୍ସଙ୍କ କେସ୍ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥିଲା, କାରଣ ସିଏ ଯୋଉ ଯାନରେ ଯାଇଥିଲେ ସେଇ ଯାନଟି ପ୍ରଥମ ଥର ପାଇଁ ମଣିଷ ନେଇକି ଯାଇଥିଲା ମହାକାଶକୁ। ସେଟା ବୋଇଂ କମ୍ପାନୀର ଗୋଟେ ଯାନ ଥିଲା, ସେଥିରେ ସାମାନ୍ୟ ତ୍ରୁଟି ଦେଖାଗଲା। ତେଣୁ ମାନେ ଯେପରିକି ରିସ୍କ ନ ନେଇ ସେ ତାଙ୍କୁ ରଖିଦିଆଗଲା ଅଧିକ ଦିନ, ସେ ଅନ୍ୟ ଯାନରେ ଫେରିଲେ। କିନ୍ତୁ ଏଇ ଯୋଉ ଯାନଟି ଯାଇଛି ବା ଆମର ଡ୍ରାଗନ ସ୍ପେସ୍ କ୍ରାଫ୍ଟ କଥା ଆମେ କହୁଛେ, ତାର ମାନେ ସେଇ ଯାନର ଅଭିଜ୍ଞତା ବହୁତ ବେଶୀ ବୋଲି ଆମେ କହିବା, କାରଣ ସେ ପାଖାପାଖି 50 ଥର ଯାଇକିରି ସ୍ପେସ୍ ଷ୍ଟେସନ ସହିତ ଯୋଡି ହେଇଛି, ପୁଣି ସେଠୁ 50 ଥର ଫେରିଛି, ଯୋଉଟା କି ବହୁତ ବଡ ଗୋଟେ ଉପଲବ୍ଧି ବୋଲି ଆମେ କହିବା। କିନ୍ତୁ ସେ 10 ଥର ମଣିଷ ନେଇଛି କି ମଣିଷଙ୍କୁ ଆଣି ଫେରିଛି। ତେଣୁ ଏଇଥର ସେଭଳି ଗୋଟେ କିଛି ଘଟଣା ଘଟିବ ତାହା ଆଶା କରିବା ମାନେ ଚିନ୍ତା କରିବା କଥା ନୁହେଁ, ସେଭଳି ଘଟିବ ନାହିଁ ମଧ୍ୟ ବୋଲି ଆମେ କହିବା, କାରଣ ବହୁତ ପ୍ରିକସନ ଆଉ ବହୁତ ଏକ୍ସପିରିଏନ୍ସ ଅଛି। କାରଣ ଯେତେବେଳେ ଯାହା ପ୍ରୋବ୍ଲେମ ହେଇଛି ସବୁକୁ ସୁଧାରି ସୁଧାରି ଏବେ ଆମେ ସବୁଠୁ ଭଲ ସ୍ଥାନରେ ପହଞ୍ଚି ସାରିଛେ।
ନିଶ୍ଚିତ ସାର୍, ଏଥର କୌଣସି ଦୁର୍ଘଟଣା ହେବ ନାହିଁ ଏବଂ ଯେଉଁ ହିସାବରେ ଯାଇଛନ୍ତି ଏବଂ ଯେତିକି ମିଶନ ରହିଛି ସବୁ ମିଶନ ସକ୍ସେସଫୁଲ ନିଶ୍ଚିତ ଭାବରେ ହେବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅତି ସରଳରେ ଆମକୁ ବୁଝେଇଲେ। ଆପଣ ଦେଖିପାରୁଥିବେ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ମାଇଲଷ୍ଟୋନ୍, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛନ୍ତି ଶୁଭ୍ରାଂଶୁ ଏବଂ ତାଙ୍କ ସହିତ ଅନ୍ୟ 3 ମହାକାଶଚାରୀ। ତେବେ ସେମାନଙ୍କର ଡକିଂ ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଭାରତୀୟ ସମୟ ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହୋଇଥିଲା ଡକିଂ ପ୍ରକ୍ରିୟା। ଏକ୍ସିୟମ୍ 4 ମିଶନରେ ଆଇଏସ୍ଏସ୍ ଯାଇଛନ୍ତି ଶୁଭାଂଶୁ। ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ସେଥିମଧ୍ୟରେ ଭାରତର 7ଟି ଏକ୍ସପେରିମେଣ୍ଟ ରହିଛି। 14 ଦିନିଆ ଅଭିଯାନରେ ଯାଇଛନ୍ତି ଶୁଭାଂଶୁ ଏବଂ ଆମେରିକା, ହଙ୍ଗେରୀ, ପୋଲାଣ୍ଡରୁ ବି ବିଶେଷଜ୍ଞମାନେ ତାଙ୍କ ସହିତ ଅଛନ୍ତି। ଆଉ 3 ଜଣଙ୍କୁ ମିଶାଇଲେ 4 ଜଣ ଯାଇଛନ୍ତି। ଏ ମିଶନରେ 550 କୋଟି ଟଙ୍କା ଖର୍ଚ୍ଚ କରୁଛି ଭାରତ। ଦ୍ୱିତୀୟ ଭାରତୀୟ ଭାବେ ମହାକାଶରେ ଏବେ ପହଞ୍ଚିଛନ୍ତି ଶୁଭାଂଶୁ ଶୁକ୍ଲା। 5 ଥର ଉଡ଼ାଣ ବାତିଲ ପରେ ଯାଇଛି ଏକ୍ସିୟମ୍ 4 ମିଶନ ଏବଂ ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ ଏଇ ଆମେ କହିବା ଶୁଭାଂଶୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ।